ଭାରତୀୟ ସେନାର ବହୁ ଚର୍ଚ୍ଚିତ ସର୍ଜିକାଲ ଷ୍ଟ୍ରାଇକକୁ ପୂରିଛି 3 ବର୍ଷ। ଭାରତୀୟ ଯବାନଙ୍କର ଏହି ଅପରେସନ ଆତଙ୍କବାଦୀଙ୍କ ପ୍ରତି ଥିଲା କଡ଼ା ଜବାବ। ଉରି ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବାକୁ ଭାରତୀୟ ସେନାର 100 ପ୍ରଶିକ୍ଷିତ ଯବାନ ଏଲ୍ଓସି ଅତିକ୍ରମ କରି ସଫଳତାର ସହିତ ସର୍ଜିକାଲ ଷ୍ଟ୍ରାଇକକୁ ସମ୍ପନ୍ନ କରିଥିଲେ। 2018ରେ ସର୍ଜିକାଲ ଷ୍ଟ୍ରାଇକର 2 ବର୍ଷ ପୂରଣ ଅବସରରେ ଏହାକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଇଥିଲା। 2016 ସେପ୍ଟେମ୍ବର 28 ତାରିଖ ବିଳମ୍ବିତ ରାତି ଅତି ସନ୍ତର୍ପଣରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରିଥିଲେ 100 ଭାରତୀୟ ଯବାନ। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଭାରତୀୟ ଯବାନଙ୍କ ଟାର୍ଗେଟରେ ଥିଲା ଏଲ୍ଓସି ନିକଟରେ ଥିବା ଆତଙ୍କବାଦୀ ଶିବିର। ସେଠାରେ ପହଞ୍ଚିବା ପରେ ଭାରତୀୟ ଯବାନ ଛୋଟ ଛୋଟ ଦଳରେ ଭାଗ ହୋଇ ପୂର୍ବ ନିର୍ଦ୍ଧାରିତ ସମୟରେ ଆତଙ୍କୀ ଶିବିର ଉପରେ ଆକ୍ରମଣ କରିଥିଲେ। ଏଲ୍ଓସିର 5 କିଲୋମିଟର ଭିତର ପରିଧିରେ ଥିବା କେଲ୍, ଲିପା, ଆଠ ମୁକାମ, ତତ୍ତାପାନି ଏବଂ ଭୀମବାରରେ ଥିବା ଆତଙ୍କୀ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଏହା ଥିଲା ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍। କୋଟି କୋଟି ଭାରତୀୟଙ୍କ ପ୍ରତିଶୋଧର ସନ୍ତକ ଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏଥିରେ ଅନେକ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଶିବିରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଖୁସିର କଥା ଥିଲା, ଯୋଜନା ମୁତାବକ ଏହି ଅପରେସନରେ ଭାରତର କୌଣସି ଯବାନଙ୍କୁ ଲେଶ ମାତ୍ର କ୍ଷତି ହୋଇନଥିଲା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସେମାନେ ଭାରତକୁ ଫେରି ଆସିଥିଲେ। ଏହାପରେ ସେପ୍ଟେମ୍ବର 29 ତାରିଖରେ ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ ସବିଶେଷ ସୂଚନା ଦିଆଯାଇଥିଲା। 2016 ସେପ୍ଟେମ୍ବର 18 ତାରିଖରେ ଆତଙ୍କବାଦୀମାନେ କାଶ୍ମୀର ଉରି ସେକ୍ଟରରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏଥିରେ 23 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏଭଳି ଆତଙ୍କବାଦୀ ଆକ୍ରମଣକୁ ଭାରତୀୟ ସେନା ସହଜରେ ଗ୍ରହଣ କରିପାରିନଥିଲେ ଏବଂ ପ୍ରତିଶୋଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେଥିପାଇଁ 100 ଜଣ ଯବାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଥିଲା ଏବଂ ସେପ୍ଟେମ୍ବର 28 ତାରିଖ ବିଳମ୍ବିତ ରାତିରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସେମାନେ ଏଲ୍ଓସି ଅତିକ୍ରମ କରି ସର୍ଜିକାଲ ଷ୍ଟ୍ରାଇକକୁ ସଫଳତାର ସହିତ ସମ୍ପନ୍ନ କରିଥିଲେ। ଭାରତ ପାକ୍ ଭିତରେ ଚାଲିଥିବା ବିବାଦର ମୂଳ କାରଣ ହେଉଛି ଆତଙ୍କବାଦ। ତାକୁ ନିୟନ୍ତ୍ରଣ କରିବାରେ ପାକିସ୍ତାନ ସକାରାତ୍ମକ ମନୋଭାବ ପୋଷଣ ନ କଲେ ଆଗାମୀ ଦିନରେ ଏମିତି ଅଧିକ ସର୍ଜିକାଲ ଷ୍ଟ୍ରାଇକ୍ର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, MBC news.